Hello friends, welcome to our channel Rendering Knowledge. Friends, ଆଜି ଆମେ ଏଇ ଭିଡ଼ିଓରେ 1 ଅକ୍ଟୋବର ବା 1 ଅକ୍ଟୋବରରେ ଜେନେରାଲ ସାଇନ୍ସ ଏବଂ କରେଣ୍ଟ ଆଫେୟାରର କେଉଁ କେଉଁ କ୍ୱେଶ୍ଚିନ୍ ଆସିଥିଲା, ସେ ବିଷୟରେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଠିକ୍ ଅଛି? ଯେଉଁମାନେ ଆମର ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି ଜେନେରାଲ ସାଇନ୍ସର, ଯାଇକି ଆମ ପ୍ଲେ ଲିଷ୍ଟ ଚେକ୍ କରିନିଅନ୍ତୁ। ପ୍ଲେ ଲିଷ୍ଟରେ ଆମର ସମସ୍ତ ଭିଡ଼ିଓ ଅପଲୋଡ଼ ହୋଇଛି। ଆପଣ ଯାଇକି ଚେକ୍ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖକୁ ସବୁ ଭିଡ଼ିଓ ଆପଣ ପାଇଯିବେ। ମ୍ୟାଥ୍, ରିଜନିଂ, ଜେନେରାଲ ନଲେଜ ଆଉ ଆପଣଙ୍କର ଓଡ଼ିଆ ଗ୍ରାମାର, ସବୁ ଭିଡ଼ିଓ ଆପଣମାନେ ସେଇ ପ୍ଲେ ଲିଷ୍ଟରୁ ପାଇଯିବେ। ଠିକ୍ ଅଛି? ଆଜି ଆମେ 1 ଅକ୍ଟୋବରରେ କ'ଣ କ'ଣ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେଇଥିଲା, ସେ ବିଷୟରେ ଡିସ୍କସନ୍ କରିବା। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖନ୍ତୁ। ଠିକ୍ ଅଛି? ଏସବୁ ପାଇଁ ମଧ୍ୟ ଆମେ ଭିଡ଼ିଓ ଆପଣଙ୍କ ପାଖେ ପାଇଁ କରୁଛୁ। ଏସବୁ ପାଇଁ ମଧ୍ୟ ଆପଣମାନେ ପ୍ରିପେୟାର ହୋଇପାରିବେ। ଠିକ୍ ଅଛି? ଚାଲନ୍ତୁ ଦେଖିବା କ'ଣ ରହିଥିଲା କ୍ୱେଶ୍ଚିନ୍ ଏବଂ ତାର ଆନ୍ସର୍ ସବୁ କ'ଣ। ପ୍ରଥମେ ଆମେ ଡିସ୍କସନ୍ କରିବା ଜେନେରାଲ ସାଇନ୍ସରୁ କ'ଣ କ'ଣ କ୍ୱେଶ୍ଚିନ୍ ଆସିଥିଲା। ତାପରେ ଯିବା ଆମେ କରେଣ୍ଟ ଆଫେୟାରକୁ। ଠିକ୍ ଅଛି? ପ୍ରଥମ କ୍ୱେଶ୍ଚିନ୍ ଜେନେରାଲ ସାଇନ୍ସରୁ ଆସିଥିଲା ଆପଣମାନଙ୍କର, How many bones are there, how many bones are present in human child? ଛୋଟ ଶିଶୁ ଦେହରେ ବା ଜନ୍ମ ହେବା ସମୟରେ କେତେଟି ବୋନ୍ସ ବା ହାଡ଼ ଥାଏ ହ୍ୟୁମାନ୍ ଚାଇଲ୍ଡରେ? Bones in human child, okay, କେତୋଟି? ରାଇଟ୍ ଆନ୍ସର୍ ଫ୍ରେଣ୍ଡସ୍ କ'ଣ? 300। ରାଇଟ୍ ଆନ୍ସର୍ ଫ୍ରେଣ୍ଡସ୍ କ'ଣ? 300ଟି ଖଣ୍ଡ। ତାପରେ ଯେତେବେଳେ ସେ ବଡ଼ ହୋଇଥାଏ, ସେଇଟା କ'ଣ ହେଇଥାଏ? 206। ଆମେ ତ ଜାଣିଛେ 206 ଖଣ୍ଡ ଆମର ହାଡ଼ ଅଛି ବୋଲି। କିନ୍ତୁ ଜନ୍ମ ହେଲା ବେଳେ ପିଲାଙ୍କ ଦେହରେ କେତୋଟି ହାଡ଼ ଥାଏ? 300 ଖଣ୍ଡଟି ହାଡ଼ ସାଧାରଣତଃ ରହିଥାଏ। ଠିକ୍ ଅଛି? ଇଏ ଥିଲା ଆପଣମାନଙ୍କର ପ୍ରଥମ କ୍ୱେଶ୍ଚିନ୍। ସବୁ କ୍ୱେଶ୍ଚିନ୍କୁ ଆପଣ ଭଲରେ ମନେ ରଖି ରଖି ଯାଆନ୍ତୁ, ଯାହାଫଳରେ କି ଆପଣମାନଙ୍କର ଏକ୍ଜାମ୍ ଯଦି କ୍ୱେଶ୍ଚିନ୍ ରିପିଟ୍ ହୁଏ, କ୍ୱେଶ୍ଚିନ୍ ତ ବହୁତ କ୍ୱେଶ୍ଚିନ୍ ରିପିଟ୍ ହେଉଛି ପିଲାମାନେ, ରିପିଟ୍ ହୁଏ, ଯେମିତି ଆପଣଙ୍କର ଏ ଭୁଲ ନ ହୁଏ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଥିଲା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଥିଲା ମ୍ୟାଥମେଟିକାଲ ଉପରେ ପଚାରିଥିଲା, if force is equal to 5N, 5N ମାନେ କ'ଣ ପିଲା? Newton. 5 newton and 5 m square, meter per square. If force is 5 n and 5 meter per square, then find the pressure. Okay, ତାହେଲେ ପ୍ରେସର ତାହେଲେ କେତେ ହେବ? ପ୍ରେସର P, pressure formula କ'ଣ? ଫୋର୍ସ ବାଇ ଏରିଆ। ଠିକ୍ ଅଛି? ଫୋର୍ସ ବାଇ ଏରିଆ। ତାହେଲେ 5 ଡିଭାଇଡେଡ଼ 5, 1। କ'ଣ ପ୍ରେସରର ୟୁନିଟ୍ କ'ଣ? ପାସ୍କାଲ। କ'ଣ ପିଲାମାନେ? ପାସ୍କାଲ। ଓକେ, 1 ପାସ୍କାଲ। ତାର ରାଇଟ୍ ଆନ୍ସର କ'ଣ ପିଲାମାନେ ହେବ? 1 ହେବ। ଠିକ୍ ଅଛି? ଏଇଭଳିଆ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଆପଣମାନଙ୍କର। ଟିକେ ଭଲରେ ନଜର ରଖିବେ। ସବୁଆଡ଼ୁ କ୍ୱେଶ୍ଚିନ୍ ଆପଣମାନଙ୍କର ଆସୁଛି, ତାକୁ ଟିକେ ଭଲରେ ଭଲରେ ଦେଖି ନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କର କୌଣସି ବି କ୍ୱେଶ୍ଚିନ୍ ଭୁଲ ନ ହେବା ଦରକାର। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଥିଲା? Which vitamin is an antioxidant? 2 number question ପଚାରିଥିଲା, which vitamin is an antioxidant, is an antioxidant? କେଉଁ ଭିଟାମିନ୍ଟା ଆଣ୍ଟିଅକ୍ସିଡାଣ୍ଟ ଅଟେ? ରାଇଟ୍ ଆନ୍ସର ଫ୍ରେଣ୍ଡସ୍ କ'ଣ ୟାର? Vitamin E. କେଉଁଟା ପିଲାମାନେ? ଭିଟାମିନ୍ ଇ ହେଲା ୟାର ରାଇଟ୍ ଆନ୍ସର। ଭିଟାମିନ୍ ଇ ହେଲା କ'ଣ? ଆଣ୍ଟି ଅକ୍ସିଡାଣ୍ଟ। ଠିକ୍ ଅଛି ପିଲାମାନେ? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। ୟୁନିଟ୍ ଅଫ୍ ଫୋର୍ସ। ଏଇନେ ମୁଁ ସାଙ୍ଗେ ସାଙ୍ଗେ କହିଥିଲି ୟୁନିଟ୍ ଅଫ୍ ଫୋର୍ସ। ଫୋର୍ସର SI unit କ'ଣ? ୟୁନିଟ୍ ଉପରେ ଆମର ମଧ୍ୟ ଭିଡ଼ିଓ ଅଛି। ୟୁନିଟ୍ ଉପରେ ପ୍ରବଳ କ୍ୱେଶ୍ଚିନ୍ ଆସୁଛି ପିଲାମାନେ। ୟୁନିଟ୍ ଉପରେ ରିପିଟ୍ ମଧ୍ୟ କ୍ୱେଶ୍ଚିନ୍ ଆସୁଛି। ଠିକ୍ ଅଛି? ଫୋର୍ସ ହେଲା କ'ଣ? Newton. Okay, unit of force ହେଲା ନ୍ୟୁଟନ୍। ଆଉ ଗୋଟେ ମଧ୍ୟ ୟୁନିଟ୍ ଉପରେ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। କ'ଣ ଚାଲନ୍ତୁ ଦେଖିବା। ୟୁନିଟ୍ ଉପରେ ଆଉ ଗୋଟେ question, unit of power. Okay, unit of power ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। ରାଇଟ୍ ଆନ୍ସର ପିଲାମାନେ କ'ଣ?
ୱାଟ୍। ଓକେ, ତେବେ ପାୱାରର ତାହେଲେ ୟୁନିଟ୍ କ'ଣ? ୱାଟ୍। ଓକେ, ପାୱାର ୟୁନିଟ୍ କ'ଣ? ୱାଟ୍। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, 6 ନମ୍ବର କ୍ୱେଶ୍ଚିନ୍ କ'ଣ ଆସିଥିଲା? 6 ନମ୍ବର କ୍ୱେଶ୍ଚିନ୍ ଆସିଥିଲା, ହାର୍ଡେଷ୍ଟ ଟିସ୍ୟୁ ଇନ୍ ପ୍ଲାଣ୍ଟ। ସବୁଠାରୁ ହାର୍ଡେଷ୍ଟ ଟିସ୍ୟୁ ଇନ୍ ପ୍ଲାଣ୍ଟ। ଉଦ୍ଭିଦ ଜଗତରେ ସବୁଠାରୁ ହାର୍ଡ ଟିସ୍ୟୁ କୋଉଟା? ନରମ ନୁହେଁ, ସବୁଠାରୁ କଠିନ ଟିସ୍ୟୁ, ସରି, ସବୁଠୁ କଠିନ ଟିସ୍ୟୁ କେଉଁଟା? ରାଇଟ୍ ଆନ୍ସର ପିଲାମାନେ କ'ଣ? ସ୍କ୍ୟାରେନକାଇମା। କ'ଣ ପିଲାମାନେ? ସ୍କ୍ୟାରେନକାଇମା। ସ୍କ୍ୟାରେନକାଇମା ଟିସ୍ୟୁ କେଉଁଥିରେ ଥାଏ? ନଡ଼ିଆର ଉପର ଭାଗ ଯେଉଁ କତାରେ ମଧ୍ୟ ସ୍କ୍ୟାରେନକାଇମା ଟିସ୍ୟୁ ଥାଏ। ଜାଣିଥିବେ ସେଟା ଆପଣଙ୍କର କେତେ ହାର୍ଡ। ତେଣୁକରି ସ୍କ୍ୟାରେନକାଇମା ହେଲା ସବୁଠାରୁ ହାର୍ଡେଷ୍ଟ ଟିସ୍ୟୁ ଇନ୍ ପ୍ଲାଣ୍ଟ। ଠିକ୍ ଅଛି ପିଲାମାନେ, ସ୍କ୍ୟାରେନକାଇମା। ବହୁତ ବଢ଼ିଆ ପିଲାମାନେ। ନେକ୍ସଟ ଚାଲନ୍ତୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଯିବା। Most malleable element, most malleable element in the earth. Most malleable element ଆପଣଙ୍କର ଏଇଟା ରାଇଟ୍ ଆନ୍ସର ଗୋଲ୍ଡ ଅର୍ ସିଲଭର ହେବ, କିନ୍ତୁ ବହୁତ ମାତ୍ରାରେ ଠିକ୍ ହେଉଛି ଗୋଲ୍ଡ। ଓକେ, ପରସେଣ୍ଟେଜ ୱାଇଜ୍ ଯଦି ଦେଖିବା ତାହେଲେ ଗୋଲ୍ଡ ଆଣ୍ଡ ଗୋଲ୍ଡ ହେବ ବହୁତ ଅଧିକ ମାତ୍ରାରେ ରାଇଟ୍। ଠିକ୍ ଅଛି, ସିଲଭର ତାର ଠିକ୍, କିନ୍ତୁ gold and silver most malleable element. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଆଟମିକ୍ ନମ୍ବର ଉପରେ କ୍ୱେଶ୍ଚିନ୍ ଆସିଥିଲା। Atomic number of zinc, atomic number of zinc. ତାହେଲେ ଜିଙ୍କର ଆଟମିକ୍ ନମ୍ବର କେତେ? ରାଇଟ୍ ଆନ୍ସର ପିଲାମାନେ 13। ଓକେ, ଦେଖନ୍ତୁ, ପିରିୟଡ଼ିକ୍ ଟେବୁଲ୍ ଉପରେ କ୍ୱେଶ୍ଚିନ୍ ଆସୁଛି, ଆଟମିକ୍ ନମ୍ବର ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସୁଛି। ଦେଖନ୍ତୁ, ପିରିୟଡ଼ିକ୍ ଟେବୁଲ୍, ଆଟମିକ୍ ନମ୍ବରକୁ ପୁରା ଭଲସେ ମନେ ରଖି ଯାଆନ୍ତୁ, ସେଥିରୁ ଯେମିତି ହେଲେ ବି ଆପଣଙ୍କ କ୍ୱେଶ୍ଚିନ୍ ଆସିବ। ଭୁଲନ୍ତୁ ନାହିଁ ଯେ ସାଇନ୍ସରୁ ଆପଣଙ୍କର 30ଟି କ୍ୱେଶ୍ଚିନ୍ ଆସୁଛି ବୋଲି। ଓକେ, 30ରୁ ଆଟଲିଷ୍ଟ ଆମକୁ 20+ ରଖିବାର ଅଛି। ଠିକ୍ ଅଛି। Okay, next 7, sorry, 6, 8 ଏଇଟା, ଦେନ୍ 9। ଦେନ୍ ପଚାରିଥିଲା ବ୍ରୋମିନ୍ର ଭ୍ୟାଲେନ୍ସି କେତେ? Valency of bromine, valency of bromine, bromine valency କେତେ? ଭ୍ୟାଲେନ୍ସି ହେଲା ବ୍ରୋମିନ୍ ହେଲା 1। ଓକେ, ବ୍ରୋମିନ୍ ତାହେଲେ ଭ୍ୟାଲେନ୍ସି କେତେ ହେଲା? 1। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ବହୁତ ଭଲ କ୍ୱେଶ୍ଚିନ୍ ଆସିଥିଲା ପିଲାମାନେ। Next question is related to noble gases belongs to which group? Noble gases belongs to which group? Noble gas ଗୁଡ଼ିକ କେଉଁ ଗ୍ରୁପରୁ ବିଲଙ୍ଗ କରନ୍ତି? ରାଇଟ୍ ଆନ୍ସର ପିଲାମାନେ କ'ଣ? 18th group. 18ତମ ଗ୍ରୁପରୁ ନୋବେଲ ଗ୍ୟାସେସ୍ ଗୁଡ଼ିକ ରଖାଯାଇଛି। ତାହେଲେ noble gases belongs to which group? 18th group. ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଥିଲା ଦେଖିବା। Study of tissue is called as dash. Study of tissue is called as dash. Histology. Right answer friends କ'ଣ? Histology. Okay, study of tissue is called as histology. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ସେଇଭଳି ଏବେ ଆଟମିକ୍ ନମ୍ବର କାହାର ଗୋଟେ ପଚାରିଥିଲା, କ୍ଲୋରିନ୍ର। କ୍ଲୋରିନ୍ର ଆଟମିକ୍ ନମ୍ବର କ'ଣ? ତାହେଲେ ସର୍ଟ ଫର୍ମ ଲେଖିଦେଲେ Cl। କ୍ଲୋରିନ୍ର ଆଟମିକ୍ ନମ୍ବର, କ୍ଲୋରିନ୍ର ଆଟମିକ୍ ନମ୍ବର ପିଲାମାନେ ହେଲା 17। Okay, last question for this class, sorry, ମାନେ କାହାର 13 ନମ୍ବର କ୍ୱେଶ୍ଚିନ୍ କ'ଣ ଆସିଥିଲା ଚାଲନ୍ତୁ ଦେଖିବା। 13 ନମ୍ବର କ୍ୱେଶ୍ଚିନ୍ ଆସିଥିଲା, ଆଲକିନ୍ର ଫର୍ମୁଲା କ'ଣ? ଆଲକିନ୍ର ଫର୍ମୁଲା କ'ଣ? ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ଟା ମଧ୍ୟ ମୁଁ ଆଉଥରେ କରିଥିଲି ବୋଧେ, କରିଥିଲି, ଆଉଥରେ ମଧ୍ୟ କହିଦେଉଛି, CnH2n। Okay, ଆଲକିନ୍ର ଫର୍ମୁଲା କ'ଣ ହେଲା ପିଲାମାନେ? CN H2N। ଠିକ୍ ଅଛି, ଇଏ ଥିଲା ଆପଣମାନଙ୍କ ପାଇଁ କିଛିଟା ସାଇନ୍ସର କ୍ୱେଶ୍ଚିନ୍। ଏବେ ଚାଲନ୍ତୁ ଯିବା କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ କ'ଣ କ'ଣ ଆସିଥିଲା ବା ଜିକେ କ୍ୱେଶ୍ଚିନ୍ କ'ଣ କ'ଣ ଆସିଥିଲା, ସେ ବିଷୟରେ ଏ ଭିଡ଼ିଓରେ ଡିଟେଲ୍ସ ଡିସ୍କସନ୍ କରିବା। ଓକେ, କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଲେଖିଦେଉଛି, କରେଣ୍ଟ ଆଫେୟାର। ଓକେ, ଚାଲନ୍ତୁ ଯିବା କରେଣ୍ଟ ଆଫେୟାର କ'ଣ କ'ଣ କ୍ୱେଶ୍ଚିନ୍ ଆସିଥିଲା ସେ ବିଷୟରେ ଡିସ୍କସନ୍ କରିବା। କରେଣ୍ଟ ଆଫେୟାର ଆସିଥିଲା ଆପଣଙ୍କର ଗୋଟେ କ୍ୱେଶ୍ଚିନ୍, ନୋକିଆ କମ୍ପାନୀ କେଉଁ ଦେଶର କମ୍ପାନୀ? ଯେଉଁ ନୋକିଆ କମ୍ପାନୀ ଆପଣମାନେ ଯେଉଁ ବ୍ୟବହାର କରୁଛନ୍ତି ନୋକିଆ ମୋବାଇଲ ଫୋନ୍, ସେ କେଉଁ ଦେଶର କମ୍ପାନୀ? କେଉଁ ଦେଶର କମ୍ପାନୀ? ରାଇଟ୍ ଆନ୍ସର ପିଲାମାନେ ଏହାର କ'ଣ? ଫିନଲ୍ୟାଣ୍ଡ। କ'ଣ ପିଲାମାନେ? ଫିନଲ୍ୟାଣ୍ଡ। ଓକେ, ନୋକିଆ କମ୍ପାନୀ କେଉଁ ଦେଶର କମ୍ପାନୀ? ଫିନଲ୍ୟାଣ୍ଡର କମ୍ପାନୀ। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର ଆସିଥିଲା ବ୍ରାଣ୍ଡ ଆମ୍ବାସେଡର ଉପରେ। ବ୍ରାଣ୍ଡ ଆମ୍ବାସେଡର ଅଫ୍ ଭିଭୋ, ଭିଭୋର brand ambassador. Brand ambassador of Vivo. ଆପଣମାନେ ଦେଖୁଥିବେ ଭିଭୋର ଆଡ଼ଭର୍ଟାଇଜମେଣ୍ଟ ପ୍ରାୟ କିଏ କରୁଛନ୍ତି? ଭିଭୋର ଆଡ଼ଭର୍ଟାଇଜମେଣ୍ଟ ପ୍ରାୟ କରୁଛନ୍ତି କିଏ? ଅମୀର ଖାନ। ଓକେ, ସିଏ ହେଲେ ତାଙ୍କର ବ୍ରାଣ୍ଡ ଆମ୍ବାସେଡର। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଥିଲା ଆପଣ ଜିକେ ସେକ୍ସନରୁ? Valley of Flowers is situated in which state? Valley of Flowers is situated in which state? Valley of Flowers କେଉଁ ରାଜ୍ୟରେ ଅଛି? ଉତ୍ତରାଖଣ୍ଡ। ଓକେ, କେଉଁଠି ଅଛି? ଉତ୍ତରାଖଣ୍ଡ। Okay, next question ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା? Full form of HTML. HTML ର ଫୁଲ୍ ଫର୍ମ କ'ଣ? ରାଇଟ୍ ଆନ୍ସର ପାଇଁ କ'ଣ? Hyper Text Markup Language. Okay, HTML full form ଆପଣଙ୍କର କ'ଣ ରହିଲା? ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଥିଲା ଚାଲନ୍ତୁ ଦେଖିବା। ଫିଫା ୱାର୍ଲଡ କପ୍ର ୱିନର 2017 ମସିହାରେ କେଉଁ ଦେଶ ହୋଇଥିଲା? Winner of FIFA World Cup 2017 under 17, ମାନେ ଅଣ୍ଡର 17 ମାନେ 17 ବର୍ଷ ତଳୁ ଖେଳୁଥିବା ଫିଫା ୱାର୍ଲଡ କପ୍ 2017 କେଉଁ ଦେଶ ଜିତିଥିଲା? ରାଇଟ୍ ଆନ୍ସର ଫ୍ରେଣ୍ଡସ୍ କ'ଣ? ଇଂଲଣ୍ଡ। ଏଟାକୁ କେଉଁ ଦେଶ ହୋଷ୍ଟ କରିଥିଲା? ଆମ ଇଣ୍ଡିଆକୁ ହୋଷ୍ଟ କରିଥିଲା। ଏଇଟା ଇଣ୍ଡିଆରେ ଖେଳାଯାଉଥିଲା 2017 ମସିହାରେ। ଠିକ୍ ଅଛି, ଜିତିଥିଲା କିଏ? ଇଂଲଣ୍ଡ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। ସିଇଓ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। CEO of Adobe. ଆଡୋବ୍ର ତ ବିଭିନ୍ନ ଆପଣ ଜାଣିଥିବେ, କମ୍ପ୍ୟୁଟର ଜାଣିଥିବେ। ଆଡୋବ୍ର ସିଇଓ କିଏ? ଶାନ୍ତନୁ ନାରାୟଣ। ଶାନ୍ତନୁ ନାରାୟଣ। ଓକେ, ସିମ୍ପଲ କ୍ୱେଶ୍ଚିନ୍ ଗୋଟେ ଆସିଥିଲା। ପ୍ରେସିଡେଣ୍ଟ ଅଫ୍ USA, ଆମେରିକାର ପ୍ରେସିଡେଣ୍ଟ କିଏ? ତ ସମସ୍ତେ ଜାଣିଥିବେ, Donald Trump. Donald Trump. Okay, ଆମେରିକାର ପ୍ରେସିଡେଣ୍ଟ ତାହେଲେ କିଏ? Donald Trump. Next question, CM of Jammu Kashmir. Jammu କାଶ୍ମୀରର ସିଏମ୍ କିଏ? ଜାମ୍ମୁ ଆଣ୍ଡ କାଶ୍ମୀର, ମେହବୁବା ମୁଫ୍ତି। ମେହବୁବା ମୁଫ୍ତି। ଓକେ, ତାହେଲେ ଜାମ୍ମୁ କାଶ୍ମୀରର ସିଏମ୍ କିଏ? ଚିଫ୍ ମିନିଷ୍ଟର ହେଲେ ମେହବୁବା ମୁଫ୍ତି। Last question for this class ପିଲାମାନେ, ସ୍ପିକର ଅଫ୍ ଲୋକସଭା କିଏ ଏବେ ଅଛନ୍ତି? ସ୍ପିକର ବାଚସ୍ପତି, ସ୍ପିକର ଅଫ୍ ଲୋକସଭାର ବାଚସ୍ପତି ସୁମିତ୍ରା ମହାଜନ।
ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ କିଛିଟା ଜିକେ ଏବଂ ଆଉ ଜେନେରାଲ ସାଇନ୍ସରେ କ୍ୱେଶ୍ଚିନ୍ ଅଛି। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ପିଲାମାନେ ରଖନ୍ତୁ, କାହିଁକିନା ଲାଇକ୍ ହେଲା ଆମ ପାଇଁ ମୋଟିଭେସନ୍। ଠିକ୍ ଅଛି? ଲାଇକ୍ ଦ୍ୱାରା ହିଁ ଆମେ ଆପଣଙ୍କ ପାଇଁ ଭିଡ଼ିଓ କରିବା ପାଇଁ ବହୁତ ଇଚ୍ଛା ପ୍ରକାଶ କରିଥାଉ। ଠିକ୍ ଅଛି? ଯେଉଁ ପିଲାମାନେ ମଧ୍ୟ ଏଏସ୍ଓ ପାଇଁ ପ୍ରିପେୟାର ହେଉଛନ୍ତି, ଚିନ୍ତା କରନ୍ତୁ ନାହିଁ। ଆପଣମାନଙ୍କ ପାଇଁ ଡେଲି ଆମେ କ୍ଲାସ୍ ନେଇକି ଆସୁ, ଜିକେ ସେକ୍ସନ୍ କ୍ଲାସ୍ ନେଇକି ଆସୁ ଏବଂ ଚେଷ୍ଟା କରୁଛୁ ଆପଣମାନଙ୍କ ପାଇଁ ରିଜନିଂ କ୍ଲାସ୍ ମଧ୍ୟ ଆଗକୁ ନେଇକି ଆସିବୁ। ଠିକ୍ ଅଛି? Thank you ପିଲାମାନେ, ଆଜି ପାଇଁ ଏ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର ଏବଂ ଜୟ ଜଗନ୍ନାଥ।